ଆତଙ୍କୀ ଲିଙ୍କରେ ସନ୍ଦିଗ୍ଧ ଗିରଫ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଇମ୍ରାନ ନାମକ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଗତକାଲି ରାତି ଅଧିଆ ଚଢ଼ାଉ କରି ତାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଇମ୍ରାନକୁ ନିଆଯାଇଛି ଦିଲ୍ଲୀ। ସେ ଇନଷ୍ଟାଗ୍ରାମରେ ଲସ୍କର ଇ ମେହେଦୀର ଅନୁଗାମୀ ଥିଲା। ଏହା ମାଧ୍ୟମରେ ଆତଙ୍କୀ ସଂଗଠନ ଓ ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିବା ସନ୍ଦେହ କରାଯାଉଛି। ଦେଶ ବିରୋଧୀ ସ୍ଲୋଗାନ, ଉତ୍ତେଜନାକାରୀ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ଆତଙ୍କୀ ସଂଗଠନର ପ୍ରଚାର ଓ ପ୍ରସାର କରୁଥିବା ଅଭିଯୋଗ ରହିଛି ଇମ୍ରାନ ନାଁରେ। କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱର ଗଙ୍ଗନଗରରେ ଇମ୍ରାନ ଘରେ ପଞ୍ଝା ମାରିଥିଲା ଦିଲ୍ଲୀ ପୋଲିସ। ଇମ୍ରାନର ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ବେଳେ ସେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ଥିଲା। ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଉତ୍ତେଜନାପୂର୍ଣ୍ଣ ଓ ବିବାଦୀୟ ତଥ୍ୟ ପ୍ରସାର କରୁଥିଲା। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ, ତ ଏଠି ବଡ ପ୍ରଶ୍ନ ଉଠୁଛି ଯେ ଇଏ ଯୁବକଙ୍କର ଆତଙ୍କୀ ସଂଗଠନ ସହିତ ଲିଙ୍କ କଣ ଏବଂ କଣ ଓଡ଼ିଶାରୁ ଦେଶ ବିରୋଧରେ ଷଡ଼ଯନ୍ତ୍ର ହଉଥିଲା କି?
ବର୍ତ୍ତମାନ ସନ୍ଦେହ ଭାରି ଘନୀଭୂତ ଏଇଥିପାଇଁ ହେଇଛି, ଯେହେତୁ ଦିଲ୍ଲୀ ପୋଲିସ ଇଣ୍ଟେଲିଜେନ୍ସ ଟିମ୍ ସହିତ ଓଡ଼ିଶାକୁ ଆସି ଏଇ ଯୁବକକୁ ଲୋକେଟ କରିଛନ୍ତି ଏବଂ କମିଶନରେଟ ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ସୋ ଟ୍ରାନଜିଟ ରିମାଣ୍ଡରେ ତାକୁ ଦିଲ୍ଲୀ ତ ନେଇଯିବେ, ଯେହେତୁ କେସଟି ତାଙ୍କ ଜୁରିଡିକ୍ସନର। ଏଣୁ ବର୍ତ୍ତମାନ କଥା ହଉଛି ଯେ ସନ୍ଦେହ ପୁରାପୁରି ଘନୀଭୂତ ହେଇଛି ଯେ ନିଶ୍ଚିତ ଭାବରେ ଆତଙ୍କବାଦୀ ଲିଙ୍କରେ ଏଇ ଯୁବକ ରହିଥିଲା ଏବଂ ଦୀର୍ଘ 6 ମାସ କାଳ ସେ କ୍ୟାପିଟାଲରେ ବା ଭୁବନେଶ୍ୱରରେ ରହିଛି ଏବଂ 6 ନମ୍ବର ୟୁନିଟ 6 ଏରିଆରେ ସେ ଭଡାଘରେ ରହୁଥିଲା। ଏବଂ ବର୍ତ୍ତମାନ ଦେଖିବାକୁ ପଡିବ ଯେ କୋଉ କୋଉମାନଙ୍କ ସହିତ ତାର ଲିଙ୍କ ସେ ଏଷ୍ଟାବ୍ଲିଶ କରିଛି, ସେଗୁଡାକୁ ଅନଆର୍ଥ କରିବାକୁ ପଡିବ।
ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ସେ ପୋଷ୍ଟ କରୁଥିଲେ, ସେ ପୋଷ୍ଟ ହିଁ ତାଙ୍କୁ ଅଧିକ ସନ୍ଦେହ ଭିତରକୁ ଟାଣିଛି ଏବଂ ଯେତେବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରୁଛି, ଅର୍ଥାତ୍ କିଛି ନା କିଛି ପ୍ରାଇମା ଫେସି ତାଙ୍କ ବିରୋଧରେ ଥିବ, ତଥ୍ୟ ପ୍ରମାଣ ଥିବ। କିନ୍ତୁ ଜଣେ 22 ବର୍ଷର ଯୁବକ, ସିଏ କଣ ନିଜେ ଏଭଳି ଦେଶ ବିରୋଧୀ ମନ୍ତବ୍ୟ ଦଉଥିଲେ ସୋସିଆଲ ମିଡିଆରେ ବା ତାର ପ୍ରଚାର ପ୍ରସାର କରୁଥିଲେ, ନା ତାଙ୍କ ପଛରେ କିଏ ଅଛନ୍ତି, କିଏ ବସ୍ ଅଛି, କିଏ ମାଷ୍ଟର ମାଇଣ୍ଡ ଅଛି, ଯାହା ଦ୍ୱାରା ସେ ପରିଚାଳିତ ହଉଥିବେ?
ଦେଖନ୍ତୁ, ଇଏ ଭାରି ଡିଟେଲ ଇଣ୍ଟରୋଗେସନର କଥା। ଆମେ ଅନୁମାନିକ ହିସାବରେ ଏସବୁ ଜିନିଷ କହିବା ଆଦୌ ସମୀଚୀନ ନୁହଁ। ଏଣୁ ଯଦି ଇଣ୍ଟରୋଗେସନ ପ୍ରପରଲି କରାଯିବ ଏବଂ ଓଡ଼ିଶା ପୋଲିସ ତାର ଯୋଉ ସ୍ୱଳ୍ପ ରହଣି ଭିତରେ ଟ୍ରାନଜିଟରେ ସେ ଦିଲ୍ଲୀ ରିମାଣ୍ଡ ହେଇକି ଯିବା ପୂର୍ବରୁ ଯଦି କିଛି ଖବର ଆଦାୟ କରେ ଏବଂ ତାର ଯୋଉମାନେ ଲୋକାଲ ସେ ଲିଙ୍କ ଏଷ୍ଟାବ୍ଲିଶ କରିଛି ବା ଯୋଉମାନେ ଧରନ୍ତୁ ତାର ମଡ୍ୟୁଲରେ କାମ କରୁଥିଲେ ବା ଏଥିରେ କିଛି ଆଇଏସ୍ଆଇ ମଡ୍ୟୁଲ କାମ କରୁଥିଲା କି, ତ ଏଇ ଜିନିଷ ଗୁଡାକୁ ଆମକୁ ଦେଖିବାର ଅଛି।
କିନ୍ତୁ ସନ୍ଦିଗ୍ଧ ଯୁବକର ବା କେମିତି ଦିଲ୍ଲୀ ପୋଲିସ ସନ୍ଦିଗ୍ଧ ଯୁବକ ପାଖରେ ପହଞ୍ଚିଲା? ଆତଙ୍କୀ ଲିଙ୍କରେ ଯେତେବେଳେ ଦିଲ୍ଲୀର କିଛି ସନ୍ଦିଗ୍ଧ ଗିରଫ ହେଲେ, ସେମାନଙ୍କୁ ଯେତେବେଳେ ପଚରା ଉଚରା ହଉଛି, ସେମାନଙ୍କର ପଚରା ଉଚରାରୁ ୟାଙ୍କର ଲିଙ୍କ ମିଳୁଛି, ଅର୍ଥାତ୍ କିଛି ନା କିଛି ତ ତଥ୍ୟ ପ୍ରମାଣ ଅଛି ବା ସେମାନଙ୍କ ସହିତ ଲିଙ୍କ ଅଛି, ଏକଥା ତ ଏଷ୍ଟାବ୍ଲିଶ ହଉଛି ନା ନାହିଁ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ଯୋଉଟା CIB, Central Intelligence Bureau, so naturally ଏସବୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଯୋଉମାନେ ସବୁ ତତ୍ତ୍ୱ ଲିପ୍ତ ରହନ୍ତି, ସେମାନଙ୍କ ଉପରେ ନଜର ରଖିଥାଏ। ସେମାନଙ୍କର ଫୋନ କଲ୍ ଡିଟେଲ୍ସ ଠୁ ଆରମ୍ଭ କରିକି ତାଙ୍କ ଆକାଉଣ୍ଟରେ ପଇସା ପଶିବା ଏବଂ କୋଉ କୋଉ ଜାଗାରୁ ସବୁ ବାହାର ଦେଶରୁ ଫଣ୍ଡିଙ୍ଗ ହଉଛି, ଏସବୁ ଉପରେ ନଜର ରଖିଥାଏ ଏବଂ ତଦନୁଯାୟୀ ସେ ଲୋକାଲ ପୋଲିସକୁ ବା ଷ୍ଟେଟ ପୋଲିସକୁ ଇନଫର୍ମ କରିଥାଏ ଏବଂ ରାଇଟ ଟାଇମରେ ସେ ପ୍ରକାର ତତ୍ତ୍ୱକୁ ଧରାଯାଏ ବା ଆପ୍ରିହେଣ୍ଡ କରାଯାଏ ଏବଂ ତାପରେ ଇଣ୍ଟରୋଗେସନରେ ଜିନିଷ ସବୁ ଖୋଳତାଡ଼ ଦ୍ୱାରା ବାହାର କରାଯାଏ।
ଓଡ଼ିଶାରେ ନୂଆ ନୁହଁ, ପୂର୍ବରୁ ମଧ୍ୟ ଏଇଭଳି ଯଦି ଦେଖିବା ଆତଙ୍କୀ ଲିଙ୍କରେ ଅନେକ ଧରା ପଡ଼ିଛନ୍ତି। ତ କଣ ଆମେ କହିପାରିବା ଯେ ପୂର୍ବରୁ ଯେମିତି ଆମେ ଏକାଧିକ ଘଟଣାରେ ଦେଖିଛନ୍ତି, ହନି ଟ୍ରାପ୍ ବା ମନି ଟ୍ରାପ୍ର ଅନେକ ଶିକାର ହୁଅନ୍ତି, ଏଠି ବି ସେମିତି କିଛି ହେଇଥାଇପାରେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ ଯେତେ ସବୁ ମଡ୍ୟୁଲ କ୍ରିଏଟ କରେ ଆଇଏସ୍ଆଇ, ସୋ ତାଙ୍କୁ ହନି ଟ୍ରାପ୍ କୁହନ୍ତୁ ବା ମନି ଟ୍ରାପ୍ କୁହନ୍ତୁ, ଯଦି ଗରିବ ହେଇଥିବ ନିଶ୍ଚିତ ଭାବରେ ତାକୁ ମନି ଟ୍ରାପରେ ପକେଇ ଦିଆଯାଏ। ଟାଇମ ଟୁ ଟାଇମ ତାର ଡିମାଣ୍ଡ, ଛୋଟ ଛୋଟ ଯୋଉ ସବୁ ଡିମାଣ୍ଡ, ତାକୁ ଫୁଲଫିଲ କରିକି ତାକୁ ବଶୀଭୂତ କରାଯାଏ।
ଏବଂ କିଛି ୟଙ୍ଗ ଯୁବକ ଅଛନ୍ତି ଯୋଉମାନେ କି ହନି ଟ୍ରାପରେ ପଡିଯାଆନ୍ତି। ଇଭେନ ଆପଣ ଦେଖିବେ, ଆଇଟିଆର ଯୋଉଟା ଇଣ୍ଟରିମ ଟେଷ୍ଟ ରେଞ୍ଜ, ଚାନ୍ଦିପୁରରେ ଯୋଉ ଘଟଣା ସବୁ ଘଟିଥିଲା, 2016ରେ ହେଇଥିଲା। ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କି ସେମାନେ ଟ୍ରାପ୍ କରିଥିଲେ ଏବଂ ମୁଁ ନିଜେ ସେ କେସରେ ଇଣ୍ଟ୍ରୋଗେସନ କରିଛି। ୟା ପରେ ପରେ 2021ରେ ସେମିତି ଗୋଟେ ଘଟଣା ହେଇଥିଲା, ଯୋଉଥିରେ ଚାରି ଜଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କି ଆରେଷ୍ଟ କରାହେଇଥିଲା ସେଇ ଆଇଟିଆର ରେ, ଯେହେତୁ କ୍ଲାସିଫାଇଡ ଡକୁମେଣ୍ଟ ସେମାନେ ଲିକ୍ କରୁଥିଲେ ଆଇଏସଆଇ କି। ଠିକ ସେମିତି 2023ରେ ମଧ୍ୟ
ଏଠି ବି ଏ ଘଟଣାରେ ବି କଣ ସେଭଳି କିଛି ସନ୍ଦେହ କରାଯାଇପାରେ ଯେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ କିଛି ଲିକ୍ ହୋଇଥାଇପାରେ କି?
ଅସମ୍ଭବ କିଛି ନାହିଁ। ସୋ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି କ୍ଲାସିଫାଇଡ ଇନଫର୍ମେସନ ୟା ଜରିଆରେ ବାହାର ଦେଶର ଏଜେନ୍ସି ମାନେ କଲେକ୍ଟ କରିଥାଇ ପାରନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ସମ୍ବେଦନଶୀଳ ଜାଗା ଅଛି। ଆପଣ ଏୟାରପୋର୍ଟ କୁହନ୍ତୁ ବା ଆସେମ୍ବଲି କୁହନ୍ତୁ ବା ବିଭିନ୍ନ ଦେଶର ଯୋଉମାନେ ଭିଭିଆଇପି, ଭିଆଇପି ଆସନ୍ତି ଏ ରାଜ୍ୟକୁ, ତାଙ୍କ ବିଷୟରେ ଖବର ହଉ, ସାଇଣ୍ଟିଷ୍ଟ ମାନେ ଆଇଟିଆର ରୁ କୁହନ୍ତୁ, ଡିଆରଡିଓ ରୁ କୁହନ୍ତୁ, ସେମାନେ ଆସିକି ଭୁବନେଶ୍ୱରରେ ଷ୍ଟେସନ କରନ୍ତି ଏବଂ ଏଇଠୁ ଯାଆନ୍ତି। ଆଇଟିଆର କୁହନ୍ତୁ, ଡିଆରଡିଓ କୁହନ୍ତୁ, ବାଲେଶ୍ୱରରେ ଯୋଉଟା ଅଛି। ସୋ ନିଶ୍ଚିତ ଭାବରେ ବହୁତ ଗୁଡାକ ସମ୍ବେଦନଶୀଳ ଜିନିଷ ଅଛି
ଏବଂ ସମ୍ଭାବନା ଅଛି ତଥ୍ୟ ଲିକ୍ ମଧ୍ୟ କରାଯାଇଥାଇପାରେ। ଯେମିତି ଆପଣ କହିଲେ, ହନି ଟ୍ରାପ୍, ମନି ଟ୍ରାପ୍ର ଶିକାର ମଧ୍ୟ ହୋଇଥାଇ ପାରନ୍ତି। କିନ୍ତୁ ଯୋଉ କଥା ଆପଣ କହିଲେ, ଆପଣ ବି ଏମିତି ଅନେକ ଘଟଣା ଅଛି ଯୋଉଥିରେ ନିଜେ ଇଣ୍ଟରୋଗେସନ କରିଛନ୍ତି। ଯେମିତି ଆଇଟିଆରରେ ପାଞ୍ଚ ଜଣ କର୍ମଚାରୀ ଧରା ପଡ଼ିଥିଲେ, ସେମିତି ରାଉରକେଲାରେ ଯଦି ସିମି ଆତଙ୍କୀଙ୍କ କଥା ଦେଖିବା, ପାଞ୍ଚ ଜଣ ଧରା ପଡ଼ିଥିଲେ। ତ କଣ ଇଏ ଘଟଣାରେ କେବଳ ଏଇ ସନ୍ଦିଗ୍ଧ ଯୁବକ ଇମ୍ରାନ ନା ତା ସହିତ ଓଡ଼ିଶାରୁ ଆଉ ବି କିଏ ଲିଙ୍କରେ ଥାଇପାରନ୍ତି ଏବଂ ଏ ଦିଗକୁ ପୋଲିସ ଗୁରୁତର ସହ ନଉଥିବ କି?
ଦେଖନ୍ତୁ, ଆପଣ ଠିକ କହୁଛନ୍ତି ଯେ ଏଇଟା ଯାହା ଏଇ ଯୋଉ ୟଙ୍ଗ ଲୋକକୁ ଧରାଗଲା ବା ଯୁବକକୁ ଧରାଗଲା, ଏଇଟା ହଉଛି ସବୁ ଆଇସ୍ ଅଫ the ମାନେ ଟିପ୍ ଅଫ the iceberg. ମାନେ ଯୋଉ କହନ୍ତି ପାଣି ଭିତରେ ବରଫର ପାହାଡ ରହିଛି ଏବଂ ଉପର ଯେହେତୁ କେବଳ ଖାଲି ଟିପ୍ ଟା ଟିକେ ଦେଖାଯାଉଛି, ସେମିତି ଏଇ ଯୋଉ ଜଣେ ଅଧେ, ଦୁଇ ଜଣ, ଚାରି ଜଣ ଧରାଯିବା, ମୁଁ ଏଇଟାକୁ ସେ ଟାଇପର ହିଁ ଦେଖେ ଯେ ବହୁତ ମାତ୍ରାରେ ହଣ୍ଡ୍ରେଡ୍ସ ଅଫ ସଂଖ୍ୟାରେ ସେମାନଙ୍କୁ ପ୍ଲାଣ୍ଟ କରାଯାଏ ଏବଂ ତା ଭିତରୁ ଗୋଟେ କାଁ ଭାଁ କେଉଁଠି ଲୋକ ଧରା ହୁଅନ୍ତି। ଏଣୁ ଆମକୁ ଏଥିରେ ଦରକାର ଅଛି, କମିଶନରେଟ ପୋଲିସ କୁହନ୍ତୁ, ଆମର ଗୋଇନ୍ଦା ସଂସ୍ଥା କୁହନ୍ତୁ, ଏଥିରେ ବହୁତ ସଜାଗ ରହିବା ଦରକାର ଏବଂ ଯୋଉଠି ଯୋଉଠି ସାଧାରଣ ସନ୍ଦେହ ବି ହଉଛି, ସେଇ ଜିନିଷକୁ ଖୋଳତାଡ଼ ଭଲ ଭାବରେ କରିବା ଦରକାର।
ନିହାତି। କେବଳ ଇମ୍ରାନ ନା ଆଉ କିଏ ବି ଓଡ଼ିଶାରୁ ଅଛନ୍ତି ୟା ଆତଙ୍କୀ ଲିଙ୍କରେ? ଏବଂ ଯେମିତି ଆପଣ କହିଲେ, ଇମ୍ରାନର ଲିଙ୍କ କଣ, କି ପ୍ରକାରର ତଥ୍ୟ ସେ ଲିକ୍ କରିଥାଇପାରେ, ହନି ଟ୍ରାପ୍ ନା ମନି ଟ୍ରାପ୍ର ଶିକାର ହେଇଛି, ତା ସହିତ ଆଉ କିଏ, ଇଏ ସବୁକୁ ନେଇ ସନ୍ଦେହ ବା ସ୍ୱାଭାବିକ, କାରଣ ଏଭଳି ଘଟଣା ପୂର୍ବରୁ ଅନେକ ଥର ଘଟିଛି, ଓଡ଼ିଶାରୁ ମଧ୍ୟ ଆତଙ୍କୀ ଧରା ପଡ଼ିଛନ୍ତି। ତ ତା ଭିତରେ ଏବେ ନଜର ରହୁଛି ଯେ ଦିଲ୍ଲୀ ପୋଲିସ ତଦନ୍ତ କେମିତି ଆଗକୁ ବଢାଉଛି ଏବଂ କଣ ଲିଙ୍କ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରୁଥିଲୁ।